ଭାବୁଥିଲି କୋଉ ଦିନ ବାହା ହେବେ, ମୁଁ ବଞ୍ଚିଥିଲା ଭିତରେ ବାହା ହେଇଗଲେ ମୁଁ ଟିକେ ଯିବି, ଟିକେ ଏନ୍ଜୟ କରିକି ଆସିବି। ତାରା ତାରିଣୀରେ ଯେମିତି ତାରିଣୀ ଘର ସଂସାର କରିଥିଲା, ତାକୁ ଯାହା ସବୁ ମୁଁ ଉପଦେଶ ଦେଇଥିଲି ସେଇ ସବୁ ମନେ ରଖିଥିବ, ସେମିତି ସେ ଘର ସଂସାର ଚଳେଇବ। ଆଉ ସେ ଦି ଜଣ ଯାକ ପରସ୍ପର ପାଇଁ ବୋଧେ ତିଆରି ହେଇଥିଲେ କି କଣ, ଭଗବାନ ଗଢିଥିଲେ। ଇଣ୍ଡଷ୍ଟ୍ରିରେ ମତେ ସବୁଠୁ ମୋର ପ୍ରିୟ ଏଇ ଯୋଡି ଦିଟା। ତାଙ୍କ ଦି ଜଣଙ୍କ ବାହାଘରକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଦି ଜଣ ଯାକ ମୋର ବହୁତ ଗେହ୍ଲା। ଭାବୁଥିଲି କୋଉ ଦିନ ବାହା ହେବେ, ମୁଁ ବଞ୍ଚିଥିଲା ଭିତରେ ବାହା ହେଇଗଲେ ମୁଁ ଟିକେ ଯିବି, ଟିକେ ଏନ୍ଜୟ କରିକି ଆସିବି। ଆଉ ସେଇଥିପାଇଁ ମୁଁ ବହୁତ ଖୁସି, ସେ ଦି ଜଣ ବାହା ହେଇଯାଇଛନ୍ତି। ଆଉ ସେଥିପାଇଁ ମୁଁ ପ୍ରଥମ ଆସିଛି। ଆଉ ନାତୁଣୀ ସୁଖରେ ଘର ସଂସାର କରନ୍ତୁ, ଯେମିତି ତାରା ତାରିଣୀରେ ଯେମିତି ତାରିଣୀ ଘର ସଂସାର କରିଥିଲା, ତାକୁ ଯାହା ସବୁ ମୁଁ ଉପଦେଶ ଦେଇଥିଲି ସେଇ ସବୁ ମନେ ରଖିଥିବ, ସେମିତି ସେ ଘର ସଂସାର ଚଳେଇବ। ଆଉ ନାତୁଣୀ ଜୋଇଁ। ନା, ବାଡେଇ ପକେଇବି ଆସିକି, ହଇରାଣ କରିବନି। ସେଟା ବହୁତ ଭଲ ପିଲାଟିଏ, କେବେ ହଇରାଣ କରିବନି। ବହୁତ ଭଲ, ଭାରି ଭଲ ଝିଅଟିଏ, ମତେ ଭାରି ଭଲ ଲାଗେ। ସେ ଦି ଜଣ ଯାକ ପରସ୍ପର ପାଇଁ ବୋଧେ ତିଆରି ହେଇଥିଲେ କି କଣ, ଭଗବାନ ଗଢିଥିଲେ। ତେଣୁ ମତେ ବହୁତ ଭଲ ଲାଗେ ଦି ଜଣ। ଆଉ ଇଏ ବି ଭଲ, ସିଏ ବି ଭଲ, ବହୁତ ଭଲ। ହଁ, ଯୋଡି ବନେଇକି ପଠେଇଛନ୍ତି। ତେଣୁ ଇଣ୍ଡଷ୍ଟ୍ରିରେ ମତେ ସବୁଠୁ ମୋର ପ୍ରିୟ ଏଇ ଯୋଡି ଦିଟା। ଜଗନ୍ନାଥ କରନ୍ତୁ ଗୋଟେ ଭଲ ଲାଇଫ, ତମେ ଦି ଜଣ ଯାକ ବଞ୍ଚ ଆଉ ସମସ୍ତଙ୍କୁ ଆଦର୍ଶ କରି ଦେଖେଇ ଦିଅ ଯେ ଆମ ଲାଇନରେ ବାହା ହେଇକି ବି କେତେ ଭଲରେ ଘର ସଂସାର କରି ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚଳୁଛନ୍ତି। ତମେ ଗୋଟେ ଉଦାହରଣ କରିକି ଦେଖେଇବ। ଦି ଜଣ ଯାକ ସମାନ।